ଜୟ ଜଗନ୍ନାଥ ଭାଇମାନେ। ଆଜି ହେଉଛି ମୋ 30 ଦିନ ଚ୍ୟାଲେଞ୍ଜର 13 ଦିନ। ଆଜିର ରନିଂ ସରିଗଲା, ଏକ୍ସରସାଇଜ, ମେଡ଼ିଟେସନ୍ ସବୁକିଛି ସରିଗଲା। ଚାଲନ୍ତୁ ଆଜି ବେଲି ବିଷୟରେ କିଛି ଜାଣିବା, ପେଟ ବିଷୟରେ, ପେଟ କେମିତି କ'ଣ କମେଇବା, ପେଟର ଏକ୍ସରସାଇଜ କ'ଣ କ'ଣ, କ'ଣ ମାଇନେ ଜଲ୍ଦି କମିବ। ଚାଲନ୍ତୁ ଜାଣିବା।
ଭାଇମାନେ, ଚାଲନ୍ତୁ ଆଜି ଜାଣିବା ପେଟର ଏକ୍ସରସାଇଜ କ'ଣ କ'ଣ ଆଉ ପେଟ କେମିତି କ'ଣ ଆମେ ପେଟର ଚର୍ବି କମେଇ ପାରିବା। ଆମର ଏଇ ଲୋକମାନେ ବହୁତ ପ୍ରକାର ମେଡ଼ିସିନ ନେଉଛନ୍ତି, ବହୁତ ପ୍ରକାର କେମିକାଲ ନେଉଛନ୍ତି, ଯାହାଫଳରେ ବହୁତ ସାଇଡ଼୍ ଇଫେକ୍ଟ ହେଉଛି। ଆମର ବହୁତ କେମିକାଲ ମଧ୍ୟ ବଡ଼ିକୁ ଯାଉଛି। ଆମର ଦେଶୀ ୱେରେ କେମିତି କ'ଣ ଆମର ଦେଶୀ ଘରେ ଏକ୍ସରସାଇଜ କରିକି ଆମର ପେଟ କମେଇବା ଏବଂ ଏକ୍ସରସାଇଜ କଲେ ବଡ଼ ବଡି ଫିଟନେସ୍ ରହିବ, ଆମର ଇମ୍ୟୁନିଟି ପାୱାର ବଢ଼ିବ, ତା ଫଳରେ ଆମର ପେଟ ମଧ୍ୟ କମିପାରିବ। ଚାଲନ୍ତୁ ଆଜି ଜାଣିବା ଆମର ପେଟର ଏକ୍ସରସାଇଜ କ'ଣ କ'ଣ ଆଉ କେମିତି କ'ଣ ମାରିବା। ଚାଲନ୍ତୁ ବେଲିର ପେଟ କମେଇବାର ଫାଷ୍ଟ ଏକ୍ସରସାଇଜ ଦେଖିବା। ଏମିତି ଗୋଡ଼ ଦୁଇଟା ଲମ୍ବେଇ ଦିଅନ୍ତୁ, ଏରମ ପୋଜିସନ୍ ଲମ୍ବେଇ ଦିଅନ୍ତୁ, ଗୋଡ଼ ପୁରା ଜଏଣ୍ଟ କରିଦିଅନ୍ତୁ, ବାସ୍ ଏମିତି ଯାଆନ୍ତୁ, ହାତ ପଛକୁ କରନ୍ତୁ। ଏଇଟା ଫାଷ୍ଟ। ଏରମ ଉଠନ୍ତୁ, ଏରମ ଲଗାନ୍ତୁ। ଫାଷ୍ଟ ଷ୍ଟାର୍ଟିଂ ଯେଉଁମାନଙ୍କ ପାଇଁ ଏଇଟା ଷ୍ଟାର୍ଟିଂରୁ ଏଇଟା କରନ୍ତୁ। 2 ନମ୍ବର ଏକ୍ସରସାଇଜ, ଗୋଡ଼ ଦୁଇଟା ଫୋଲ୍ଡ କରନ୍ତୁ। ଆପଣମାନେ ଯେଉଁମାନେ ନୂଆ ସେମାନଙ୍କ ଗୋଡ଼ ଟିକେ ଦୂରେଇକି ରଖନ୍ତୁ, ଆଉ ଯେଉଁମାନେ ପୁରୁଣା ସେମାନେ ତ ଆରାମସେ ମାରିପାରିବେ, କିଛି କଥା ନାହିଁ। ନୂଆ ଯେଉଁମାନେ ଗୋଡ଼ ଏମିତି ଟିକେ ଦୂରରେ ରଖନ୍ତୁ। ପଛରେ ମୁଣ୍ଡରେ ହାତ ଦେଇପାରିବେ, ମୁଣ୍ଡ ଆଗରେ ବି ହାତ ଦେଇପାରିବେ। ଯେଉଁମାନଙ୍କର ପଛରେ ମୁଣ୍ଡରେ ହାତ ଦେଇକି ହେଇପାରୁଛି ସେମାନେ ପଛରେ ଦେଇ କରନ୍ତୁ, ଆଉ ଯେଉଁମାନେ ଆଗରେ ହାତ ରଖି କରିବେ କରିପାରନ୍ତି। ଏମିତି ରଖନ୍ତୁ, ତାପରେ ଏମିତି ହାତ ସିଧା ରଖନ୍ତୁ ଆଉ ଚାଲନ୍ତୁ। ଏଇ ଏକ୍ସରସାଇଜଟା କଲାବେଳେ ପେଟର ଆପଣ ଯେତେବେଳେ ଯେହେତୁ ନୂଆ, ଏମିତି ଗୋଡ଼ ରଖିକି ମାରିବା ପାଇଁ ଅସୁବିଧା ହେବ, ଗୋଡ଼ ଉଠିଯିବ। ସେଥିଲାଗି ଆପଣ ଜଣେ ସାଥୀକି କୁହନ୍ତୁ କି ଆପଣ ଘରେ ଯାହାକୁ ବି ହେଲେ କୁହନ୍ତୁ ଟିକେ ଗୋଡ଼ ଉପରେ ବସି ପଡ଼ିବେ, ନହେଲେ ଗୋଡ଼ ଉପରେ ଛିଡ଼ା ହେଇକି ରହିବେ, ଯାହାଫଳରେ ଆପଣଙ୍କୁ ମାରିବା ପାଇଁ ସୁବିଧା ହେବ, ପେଟ ଉପରେ ପ୍ରେସର ପଡ଼ିବ। ଯଦି ଆପଣ ସେମିତି ମାରିବେ ତାହେଲେ ପେଟ ଉପରେ ପ୍ରେସର ପଡ଼ିବନି, ଜାଣିପାରିଲେ? ମାରନ୍ତୁ, ଜଣ କୁହନ୍ତୁ ଛିଡ଼ା ହେବ, ନହେଲେ ବସିକି ତାପରେ ରହିବ, ଠିକ୍ ଅଛି? ଇଏ ହେଇଗଲା ଆମର 2 ନମ୍ବର ଏକ୍ସରସାଇଜ। 3 ନମ୍ବର ଏକ୍ସରସାଇଜ, ଗୋଡ଼ ଏମିତି ଉପରକୁ କରନ୍ତୁ, ହାତ ମଧ୍ୟ ଉପରକୁ କରନ୍ତୁ, ଗୋଡ଼ରେ କେମିତି ହାତ ଲଗାନ୍ତୁ। ଏଇଟା ଆମର ସବୁଠାରୁ ଭଲ ଲାଗିବ, କରନ୍ତୁ। ପେଟର ଉପର ସାଇଡ଼୍ରେ ପ୍ରେସର ପଡ଼ିବ, ତଳ ସାଇଡ଼୍ରେ ମଧ୍ୟ। ଯେଉଁ ଗୋଡ଼ ଆମେ ଏମିତି ସିଧା କରି ରଖୁଛନ୍ତି, ଗୋଡ଼ ଏମିତି ରଖିଲେ ମାନେ ତଳ ପଟରେ ପ୍ରେସର ପଡ଼ିବ, ଏଟା ଆମର ଡବଲ ରହୁଛି, ବୁଝିପାରିଲେ? ଗୋଡ଼ ପୁରା ସିଧା ରଖନ୍ତୁ। ଇଏ ହେଇଗଲା ଆମର 3 ନମ୍ବର। ତାପରେ ଯିବା 4 ନମ୍ବର। 4 ନମ୍ବର ଯେଉଁଟା, ଗୋଡ଼ ଏମିତି ସାଇଡ଼କୁ ରଖନ୍ତୁ, ହାତ ନିଅନ୍ତୁ, ହାତ ଭିତରକୁ ଟୋଟାଲି ଯାଆନ୍ତୁ। ଇଏ ହେଇଗଲା ଆମର। ଚାଲନ୍ତୁ ଜାଣିବା 5 ନମ୍ବର ଏକ୍ସରସାଇଜ ବେଲିର, ଠିକ୍ ଅଛି? ଏବଂ ଗୋଡ଼ ସିଧା ରଖିଦିଅନ୍ତୁ, ହାତ ଉପରେ ରଖିଦିଅନ୍ତୁ। ଫାଷ୍ଟ ବାଁ ଗୋଡ଼ ଉଠାନ୍ତୁ ଏବଂ ଡାହାଣ ହାତ ଉଠାନ୍ତୁ, ଯାହା ଯାଇକି ଉପରେ ମିଶିବେ, ଠିକ୍ ଅଛି? ଏ ହାତ ଏମିତି ତଳକୁ ଆସିବ, 2 ଟଙ୍କା ଯାଇକି ଉପରେ ମିଶିବେ। ପୁଣି ପକାନ୍ତୁ, ପୁଣି ଡାହାଣ ଗୋଡ଼ ବାଁ ହାତ ପୁଣି ଯାଇ ଉପରେ ମିଶିବେ। ଏମିତି ମାରି ଚାଲନ୍ତୁ। ଭାଇମାନେ, ଇଏ ଆମର ହେଇଗଲା ପେଟର ବେସିକ୍ 5 ପ୍ରକାର ଏକ୍ସରସାଇଜ। ଫାଷ୍ଟ ଯେଉଁମାନେ ନୂଆ ବିଗିନର ମାନେ, ସେମାନେ ଏ 5 ପ୍ରକାରକୁ କରନ୍ତୁ। ଡେଲି ୟାକୁ 20 20ଟା ମାରନ୍ତୁ, 100ଟା ହେଇଯିବ ଆରାମସେ। କିଛି ଦିନ ମାରିଲା ପରେ ଆପଣଙ୍କ ଜାଣିପାରିବେ ଯେ କିଛି ଚେଞ୍ଜେସ୍ ହେଉଛି। ତାହେଲେ ମାରି ଚାଲନ୍ତୁ, ଦେଖନ୍ତୁ। ଆଜି ଇଏ ଥିଲା ବେସିକ୍ 5 ପ୍ରକାର। ପୁଣି କାଲି ଆସିବା, ଆଉ 5 ପ୍ରକାର ଜାଣିବା। ଏମିତି ପେଟର ସବୁତକ ଏକ୍ସରସାଇଜ ବିଷୟରେ ଜାଣିବା। କିନ୍ତୁ ଆପଣ ଧୀରେ ଧୀରେ ଏମିତି ମାରି ଚାଲନ୍ତୁ, ମୋ ସହିତ ମାରି ଚାଲନ୍ତୁ। ମୋର ମଧ୍ୟ ପ୍ୟାକ୍ ବାହାରିବ, ଆପଣଙ୍କର ମଧ୍ୟ ପ୍ୟାକ୍ ବାହାରିବ। ଭାଇମାନେ, ଆଜି 30 ଦିନ ଚ୍ୟାଲେଞ୍ଜର ଆଜି 13 ଦିନ ହେଲାଣି, ଯାହା ମୋତେ ବି ଖୁସି ଲାଗୁଛି। ଆପଣମାନେ ବି ମୋ ସହିତ ଯୋଡ଼ି ହେଇକି ରହିଛନ୍ତି ଏବଂ ଆପଣମାନେ ମୋ ସହିତ ମୋ ଭିଡ଼ିଓ ଦେଖିବା ସହିତ ମୋ ସହିତ କିଛି କିଛି ଟ୍ରାଏ କରନ୍ତୁ, ଦେଖିବେ ମଜା ବି ଲାଗିବ। ଭିଡ଼ିଓ ଦେଖିବା ସହିତ ଡେଲି ସକାଳୁ ଉଠିକି ଗୋଟେ ଆପଣ ବି ମଧ୍ୟ ଗୋଟେ ରୁଟିନ୍ ବନାନ୍ତୁ ଏବଂ ସେ ରୁଟିନ୍ ଦ୍ୱାରା ଚାଲନ୍ତୁ, ଦେଖିବେ ଆପଣଙ୍କୁ ବି ମଜା ଲାଗିବ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଏମିତି ଚାଲି ରହିବ 30 ଦିନ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ନମସ୍କାର, ରହିଲି।